Hello friends, welcome to my channel. ଆଜି ଆମେ ବନେଇବା ଗୋଟେ ହେଲ୍ଦି, ଟେଷ୍ଟି ଆଉ ଇଜି ରେସିପି, ଯାହାକୁ କି ଆମେ ବ୍ରେକଫାଷ୍ଟ ହିସାବରେ ୟୁଜ୍ କରିପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍କୁ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ 2 କପ୍ ଅଟାକୁ ନେଇଯାଇଛି ଆଉ ସେଥିରେ ଦେଇଦେବା କସୁରୀ ମେଥି 1 ଚାମଚ। ଆଉ ଏବେ ଆମେ ସେଥିରେ ଦେଇଦେବା 1 ଚାମଚ କଳା ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆମେ ଯେମିତି ଅଟାକୁ ଚକଟିଥାନ୍ତି ମାନେ ରୁଟି ପାଇଁ, ସେଇଭଳି ଅଳ୍ପ ପାଣି ଦେଇକି ତାକୁ ଚକଟି ନେବା। ଏମିତି ଯେମିତି ଅଟା ଚକଟାନ୍ତି ସେମିତି। ଦେଖନ୍ତୁ, ଆମର ଏ ଡୋଟା ବନିଗଲା। ତ ଆକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା ଆଉ ଏବେ ତା'ର ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗାଜର, ବିନ୍ସ ଆଉ ଫୁଲକୋବିକୁ ନେଇଛି କାଟିକି ଛୋଟ ଛୋଟ କରିକି, ଆଉ ପିଆଜ କାଟିକି ରଖିଛି। ଆଉ ଦେଖନ୍ତୁ, ଏଠି ପ୍ୟାନ୍ ନେଇଯାଉଛି। ପ୍ୟାନ୍ରେ ଦେଇଦେବା ଅଳ୍ପ ତେଲ। ଏଠି 2 ଚାମଚ ତେଲ ୟୁଜ୍ କରିଛି ବାସ୍ ଭାଜିବା ପାଇଁ। ସେଥିରେ ଦେଇଦେବା ଜିରା ହାଫ୍ ଚାମଚ, ଅଦା ରସୁଣର ଛେଚା 1 ଚାମଚ ଦେଇଦେବା। ଏବେ ଦେଇଦେବା ସେଥିରେ ପିଆଜ କାଟିକି ଯେଉଁ ରଖିଥିଲେ ଛୋଟ ଛୋଟ କରିକି, ତାକୁ ହାଲକା ଭାଜି ନେବା। ଏବେ ପରିବା ସବୁକୁ ଦେଇଦେବା। ବାସ୍ ଛୋଟ, ବହୁତ ହିଁ ଛୋଟ ଛୋଟ କରିକି ଫାଇନଲି ତାକୁ ଚପ୍ କରିଥିବେ। ଆଉ ଏବେ ଆମେ ତାକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ଭାଜି ନେବା। ବନେଇବା ବହୁତ ହି ସହଜ ଆଉ ହେଲ୍ଦି ହେଇଥାଏ, କାହିଁକିନା ଏଥିରେ ବହୁତ ସାରା ପରିବା ଦିଆଯାଇଥାଏ। ଆପଣ ଗ୍ରୀନ୍ ମଟର ହେରିକା ଚାହିଁଲେ ବି ଦେଇପାରନ୍ତି। ଏବେ ଆମେ ସେଥିରେ ଦେଇଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଦେଲା ପରେ ଏବେ ଆମେ ଏପଟ ସେପଟ କରିକି ତାକୁ ଟିକେ ଭଲସେ ଭାଜି ନେବା। ତ ଦେଖନ୍ତୁ, ଏଠି ଭଲସେ ଭାଜି ଆସିଲାଣି। ଆଉ ଭାଜି ହେବା ସହିତ ପରିବା ଗୁଡ଼ିକ ସେଇଥିରେ ଭଲସେ ସିଝିଯିବ। ଏବେ ଆମେ ସେଥିରେ 2ଟା ସିଝା ଆଳୁକୁ ଦେଇଦେବା। ଦେଖନ୍ତୁ, ମୁଁ ସିଝା ଆଳୁକୁ ତା ଦେହରେ ଦେଇକି ସେଥିରେ ଭଲ ଭାବରେ ମିଶାଇଦେବା, ଯେମିତିକି ପରିବା ଆଉ ଆଳୁ ଭଲସେ ମିଶିଯିବ। ତାକୁ ଏପଟ ସେପଟ କରିକି ଭଲସେ ଭାଜି ନେବା। ଆଉ ଏବେ ଦେଖନ୍ତୁ, ସେଥିରେ ଦେଇଦେବା ଅଳ୍ପ କରି ପାଉଡ଼ର, ବା ଆପଣଙ୍କ ପାଖରେ ଯଦି ମ୍ୟାଗି ମସଲା ଥିବ ତ ତାକୁ ଦେଇଦେବେ, ତା'ର ଫ୍ଲେଭରଟା ବହୁତ ହିଁ ଭଲ ଆସିବ। ଏବେ ଆମର ମସଲା ରେଡ଼ି ହେଇଗଲାଣି ଆଉ ତାକୁ ବାସ୍ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ସେ ଭଲସେ ଥଣ୍ଡା ହେଲା ପରେ ହିଁ ତାକୁ ୟୁଜ୍ କରିବା। ଏବେ ଆମେ ସେ ଯେଉଁ ଅଟାକୁ ରଖିଥିଲେ ତାକୁ ଆମେ ରୁଟି ଟାଇପ୍ର ବେଲି ନେବା, ବହୁତ ହିଁ ପତଳା ବେଲିବା। ଆଉ ଏବେ ତା ମଝିରେ ଦେଇଦେବା ଯେଉଁ ଆମେ ମସଲା ପ୍ରସ୍ତୁତ କରିଥିଲେ ତାକୁ। ମସଲାକୁ ସ୍ପ୍ରେଡ଼୍ କରିନେବା ଏମିତି, ଆଉ ତା'ର ଚାରିକରରେ ପାଣି ଦେଇକି ଯେମିତି ସମୋସାକୁ ଭାଙ୍ଗନ୍ତି ତ ସେଇଭଳି ପାଣି ଦେଇଦେବେ, ଯାହାଫଳରେ କି ସେ ଅଟାଟା ଭଲସେ ଲାଗିକି ରହିବ, ଖୋଲିବ ନାହିଁ। ତାକୁ ଏମିତି ପାଣି ଦେଲା ପରେ ଏମିତି ଭାଙ୍ଗି ନେବେ। ଆଉ ପ୍ରୋସେସଟା ମୁଁ ଦେଖନ୍ତୁ ଏମିତି କରିନେବେ। ପ୍ରୋସେସଟା ଆକ୍ଚୁଆଲି ସେ ଟାଇମ୍ରେ ଭିଡ଼ିଓଟା ଅଫ୍ ହେଇଯାଇଥିଲା। ତ ଏବେ ଦେଖନ୍ତୁ, ଏମିତି ଦୁଇ ସାଇଡ଼୍ରୁ ଭାଙ୍ଗି ନେବେ ଆଉ ଏକଦମ ପକେଟ୍ ଟାଇପ୍ର ବନିଯିବ। ଏହାର ଟେଷ୍ଟଟା ବହୁତ ହିଁ ଭଲ ଆସେ। ତ ଏମିତି ଭାଙ୍ଗିକି ରଖି ସାରିଲା ପରେ ପକେଟ୍ ବନେଇକି, ତ ଏବେ ଆମେ ଗୋଟେ ପ୍ୟାନ୍ ବସେଇ ନେବା ଆଉ ସେଥିରେ ଦେଇଦେବା ଅଳ୍ପ ଘିଅ। ଘିଅ କିମ୍ବା ଆପଣ ଅଏଲ୍ ୟୁଜ୍ କରୁଥାନ୍ତି ଯଦି ତାକୁ ବି ୟୁଜ୍ କରିପାରିବେ।
ଘିଅ ଦେଲେ ତା ଫ୍ଲେଭର୍ ଭଲ ସହିତ ତାକୁ ଭଲ ଲାଗିବ। ତ ଏବେ ଆମେ ସେଥିରେ ଦେଇଦେବା ଏ ଯେଉଁ ପକେଟ୍ ବନେଇକି ରଖିଥିଲେ ତାକୁ। ତାକୁ ଏପଟ ସେପଟ କରିକି ଭାଜି ନେବା। ବାସ୍, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ବନେଇକି ରେଡ଼ି ହେଇଗଲା ଆମର ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ରେସିପି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.